ଆଳୁ ମିଶନ ଜରିଆରେ ଚାଷ କରି ଫସଲ ଭଲ ହେଲା, ହେଲେ ବିକ୍ରି ବେଳକୁ ରେଟ୍ ଶୁଣି ଚାଷୀ ମୁଣ୍ଡରେ ଚଡ଼କ। ଉତ୍ପାଦିତ ଫସଲ ବେଶୀ ଦିନ ରଖିଲେ ପଚିଯିବା ଆଶଙ୍କା, ତେଣୁ ଶୀତଳ ଭଣ୍ଡାରଟିଏ ନାହିଁ। ତେଣୁ ବାଧ୍ୟ ହୋଇ କମ୍ ରେଟ୍ରେ ବେପାରୀଙ୍କ ହାତରେ ଟେକି ଦେଉଛନ୍ତି ବରଗଡ଼ ଅଞ୍ଚଳର ଆଳୁ ଚାଷୀ। ସେପଟେ ଅଧିକ ଲାଭ ଆଶାରେ ଧାନ ବିକା ପଇସାରେ ପରିବା ଫସଲ କରି ଘାଟାରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ପରିବା ଚାଷୀ।
ପାଗ ଅନୁକୂଳ ଥିବାରୁ ଆଳୁ ମିଶନ ଜରିଆରେ ଏ ବର୍ଷ ବରଗଡ଼ ଜିଲ୍ଲାରେ ଭଲ ଆଳୁ ଫସଲ ହୋଇଛି। କ୍ଷେତରୁ ସଂଗୃହୀତ ଆଳୁ ସବୁକୁ ଦେଖିଲେ ଲାଗୁଛି ଚାଷୀ ନିଶ୍ଚୟ ଖୁସି ହେଉଥିବ। ହେଲେ କଥାଟା କିନ୍ତୁ ପୁରା ଓଲଟା। ଚାଷୀ ମନରେ ସରାଗ ନାହିଁ, କାରଣ ଆଳୁର ଦର ଠିକ୍ ନାହିଁ କି କିଣିବାକୁ ବେପାରୀ ଆସୁନାହାନ୍ତି। ସବୁଠୁ ବେଶୀ ଚିନ୍ତାରେ ପକାଇଛି ଶୀତଳ ଭଣ୍ଡାର ଅଭାବ। କାରଣ ଅମଳର 3ରୁ 4 ଦିନ ଭିତରେ ଆଳୁ ସଂରକ୍ଷଣ କରାନଗଲେ ତାହା ପଚିଯିବା ସମ୍ଭାବନା ଥିବାରୁ ଚାଷୀ ବାଧ୍ୟ ହୋଇ ଶାଗମାଛ ଦରରେ ବେପାରୀଙ୍କ ହାତରେ ଟେକି ଦେଉଛି। ସ୍ଥାନୀୟ ଏଡିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ ହେବ।
ସରକାର ଆଲୁ ଚାଷ କରବାର୍ କେ କହିଥିଲେ, ସେଥିର୍ଲାଗି କରାହେଇଥିଲା। କିଣବାର୍ କିଛି ସୁବିଧା ନାଇନ କି ଷ୍ଟୋର ନାଇନ ବୋଲି। ଆଉ ସରକାର ଏଥିର୍ଲାଗି କିଛି ନାଇଁ ଶୁନବାର୍ କି କିଛି ନାଇଁ। କମ୍ ସେ କମ୍ ଶୀତଳ ଭଣ୍ଡାରଟେ ହେଲେ ହେବାର୍ କଥା କି ନିଜେ ସେଥିର୍ଲାଗି କିଛି ପଦକ୍ଷେପ ନେବାର୍ କଥା ଯେ ଆଲୁ ନିଜେ ଘିନବାର୍ କଥା।
3.5 ଟଙ୍କା, 3 ଟଙ୍କା, ଆଉ ପାହାଡ଼ି 4 ଟଙ୍କା ବୋଲୁଛନ୍। ସବୁ ହିସାବ କଲେ ଲସ୍ରେ ଯାଉଛନ୍। ଯଦି ହେତା ବେଲେ ଥୁଇକରି ଦୁଇ ପଇସା ଯେନ୍ ଅଧିକା ବିକତୁଁ କି ଯେନ୍ତା ହେତା ଶୀତଳ ଭଣ୍ଡାର ଥୁଇଲେ ନା କୁହିତା।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ବିଭାଗୀୟ ଅଧିକାରୀମାନେ ମଧ୍ୟ କିଛି କାର୍ଯ୍ୟ କରିପାରନ୍ତି, ଯେଉଁ ଆଳୁର ବିକ୍ରି ବଟାର ସହଜ ଉପାୟ ସେମାନେ ବାହାର କରିବେ। ତେଣୁ ପ୍ରଶାସନ ତରଫରୁ ଏହା ବର୍ତ୍ତମାନ ହେଇଛି ଯେ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଆମର କୋଲ୍ଡ ଷ୍ଟୋରେଜ୍ ପାଇଁ, ଏବଂ ସେଥିପାଇଁ ଆମର ଗୋଟେ ଅତି କମ୍ ଦିନ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆସିବ ବରଗଡ଼ ପାଇଁ।
ଏଠି ଦେଖନ୍ତୁ, ଏକର ଏକର ଜମିରେ ହୋଇଛି ବନ୍ଧାକୋବି ଓ ବାଇଗଣ। ମୁଣ୍ଡ ଝାଳ ତୁଣ୍ଡରେ ମାରି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଞ୍ଚଳର ଚାଷୀ ଏସବୁ ଫସଲ କରିଛନ୍ତି। ହେଲେ କ୍ଷେତରେ ଗୋରୁ ଚରିଲେଣି। ଧାନ ବିକା ପଇସା ସାଙ୍ଗକୁ ଆଉ କିଛି ଋଣ କରି ଫସଲ ଫଳାଇଥିଲେ। ପ୍ରତିଟି କୋବି ପାଇଁ ଖର୍ଚ୍ଚ ହୋଇଛି 5ରୁ 7 ଟଙ୍କା। ହେଲେ ବିକିଲା ବେଳକୁ ଦର ଟଙ୍କାଏ କିମ୍ବା 2 ଟଙ୍କାରୁ ଅଧିକ ଯାଉନି। ସେମିତି ବାଇଗଣ କିଲୋ ପିଛା ମଧ୍ୟ 5 ଟଙ୍କାରୁ ଅଧିକରେ ବିକ୍ରି ହେଉନି। ଋଣ ଭାରରେ ନଇଁ ପଡ଼ିଥିବା ଚାଷୀ ଏବେ ବଜାର ଦର ଶୁଣି ଛାନିଆ। କେମିତି ଋଣ ସୁଝିବେ ଆଉ ପରିବାର ଚଳିବ ତାକୁ ନେଇ ଚିନ୍ତା।
କୋବି ନେଲା ବେଳକୁ ବିକ୍ରି ଯାଇଥିନି, 2 ଟଙ୍କା ବି ପସନ୍ଦ କରିଲେ ନାହିଁ। ଫେରି ଆଣିଲା ବେଳକୁ ଦଉଛୁ ନା, ହାଟରେ ଛାଡ଼ି ଦଉଛୁ। ଆମେ ଲିଆମ୍ପ ଋଣ କରାହେଇଛି ଆଜ୍ଞା, ସାହୁ ମାନର ଗୋଦାମ ମାନର ପାଖରୁ, ସେ ପାଖରୁ ଆମେ ଋଣ ଆଣିଛୁ 20-30 ହଜାର। ଧାନ ଯାହା ଥିଲା ସେଗାକୁ ବି ବିକ୍ରି କରି ସାରି ଦେଇଛୁ।
ଆମ ବିଭାଗ ତରଫରୁ ତ ସେ ବିଷୟରେ କିଛି ନାହିଁ, କିନ୍ତୁ ଆମେ ପ୍ରସ୍ତାବ ଦେବୁ, କିଛି ଯଦି ସରକାର ତା ଉପରେ ନିଷ୍ପତ୍ତି କରି ଯାହା ଗ୍ରହଣ କରିବେ ଆମେ ସେଟାକୁ କାର୍ଯ୍ୟକାରୀ କରିବୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।